ମୁଁ ଲକ୍ଷ୍ମୀନାରାୟଣ ମିଶ୍ର ସର୍ବପ୍ରଥମେ ଧୂଷୁରୀ ପଞ୍ଚାୟତ ଗ୍ରାମବାସୀଙ୍କୁ ଆଉ ଥରେ ନମସ୍କାର କରୁଛି। ପୂର୍ବତନ ସରପଞ୍ଚ ଦିଗମ୍ବର ମିଶ୍ର, ସମିତି ସଭ୍ୟ ଏବଂ ସେବା ସମବାୟ ସମିତିର ପୂର୍ବତନ ସଭାପତି, ତାଙ୍କ ପୁଅ କହୁଛି। ଆଜି ପୁଣି ଥରେ ଆପଣମାନଙ୍କ ନିକଟରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ପୁଣି ଥରେ ଆସିଲି ଏବଂ ମୋ ପାଖରେ ଉପସ୍ଥିତ ଅଛନ୍ତି ମୋର ପରମ ପୂଜ୍ୟ ଗୁରୁ ଦୁର୍ଯ୍ୟୋଧନ ସାର୍। ସେ ମୋର ଗୁରୁ ନୁହନ୍ତି, ମୋ ମାଆଙ୍କର ମଧ୍ୟ ଗୁରୁ। ତେଣୁକରି ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ଯେଉଁ ବାସନ୍ତୀ ପଡ଼ିଆକୁ ନେଇ ଯେଉଁ ଏକ ବିଭ୍ରାଟ ଚାଲିଥିଲା, ସେ ବିଭ୍ରାଟର ଏକ ପ୍ରକାରର ଅନ୍ତ ଘଟିଛି। ଗତକାଲି ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଦେବି। ସରପଞ୍ଚ ମହୋଦୟ ପରିଶେଷରେ ବରିଷ୍ଠ ନାଗରିକ ମଞ୍ଚଙ୍କ ପାଖରେ ପହଞ୍ଚିଲେ। ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟମାନେ ଆସି ଏକ ବୈଠକ ହୋଇଥିଲା, ଯାହାଫଳରେ କି ଏ କାଳୀପୂଜା ଏକ ଅସ୍ଥାୟୀ ପାର୍ବଣରେ ଆମର ମନୋହରୀ ଦୋକାନ ହେଉ, ଚାଟ୍ ଦୋକାନ ହେଉ, ବରା ପିଆଜି ଦୋକାନ ହେଉ ଏବଂ ମୀନା ବଜାର ହେଉ, ଏ ଏକ ଅସ୍ଥାୟୀ ଜିନିଷ, 8-10 ଦିନର ଏ ସମାପ୍ତି ଘଟିବ। ତେଣୁକରି ଆମେ ଆଞ୍ଚଳିକ ଧୂଷୁରୀ ପଞ୍ଚାୟତବାସୀଙ୍କ ନିକଟରେ ସବୁବେଳେ ପାଇଁ ଋଣୀ ଆମେ, କାରଣ ଧୂଷୁରୀ ପଞ୍ଚାୟତବାସୀ ବିଗତ ଦିନରେ ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି, ଯାହାଫଳରେ ବାପା ଲୋକପ୍ରତିନିଧି ହେଇପାରିଛନ୍ତି। ସେଥିପାଇଁ ମୁଁ ଗର୍ବିତ ଧୂଷୁରୀ ପଞ୍ଚାୟତବାସୀଙ୍କ ପାଇଁ। ପରିଶେଷରେ ସେଇ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ବନ୍ଧୁବାନ୍ଧବ ବିଭିନ୍ନ ଅଞ୍ଚଳରୁ ଲୋକମାନେ ବାହାରେ କାମ କରନ୍ତି, ଚାକିରି କରନ୍ତି, ସେମାନେ ଆଞ୍ଚଳିକ ପୂଜାରେ ଘରକୁ ଆସନ୍ତି। ଏକ ସୁନ୍ଦର ପରିବେଶ ଧୂଷୁରୀ ବଜାରରେ ହୁଏ ଆମର। ଏ ଆଞ୍ଚଳିକର ଏକମାତ୍ର ପର୍ବ କାଳୀପୂଜା। ତାକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଆମେ ସେଇ ନିଷ୍ପତ୍ତି ନେଲୁ। ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ, ଗୁରୁଜନମାନଙ୍କୁ କଥାକୁ ରଖି ଆମେ ଏ 15 ଦିନ ପର୍ଯ୍ୟନ୍ତ, ଯେଉଁଟାକି ଆମର କାଲି ଗତକାଲି ଆମେ କହିଥିଲୁ ଯେ 144 କରିବା ପାଇଁ ଆଇନଗତ ହିସାବରେ ଆମେ ଆର୍ଆଇଙ୍କ ଠାରୁ ରିପୋର୍ଟ ଆଣିଥିଲୁ। Revenue department, office of the revenue inspector Deuldi ଆମକୁ ରିପୋର୍ଟ ଦେଇସାରିଥିଲେ ଅଲରେଡ଼ି ଯେ ସ୍ଥିତିବାନ ପ୍ଲଟ୍ ହେଉଛି ଆମର 1805 ନମ୍ବର ପ୍ଲଟ୍, ଖାତା ନମ୍ବର 57, ଯେଉଁଟାକି ସବ୍ କଲେକ୍ଟରଙ୍କ ପାଖରେ ଆମେ ଅପିଲ କରିଥାନ୍ତୁ 144 ପାଇଁ। ଆଜି କି କାଲି ସୁଦ୍ଧା ଆମର 144 ହେଇଯାଇଥାନ୍ତା। ତାକୁ ଆମେ ସ୍ଥଗିତ ରଖିଲୁ ପଞ୍ଚାୟତବାସୀଙ୍କ ପାଇଁ ଏବଂ ବରିଷ୍ଠ ନାଗରିକ ମଞ୍ଚଙ୍କ ପାଇଁ। ଯାହା ହଉ, ସରପଞ୍ଚ ମହୋଦୟ ମାନେ ବହୁତ ବିଳମ୍ବ ହେଉ ପଛକେ ସେମାନଙ୍କ ସାହାଯ୍ୟ ଲୋଡ଼ିଲେ, ଯେଉଁଟାକୁ ଆମେ ଚାହିଁଥିଲୁ ଯେ କାଳୀପୂଜା କମିଟି କି ବଜାର କମିଟି ଏ ଅନୁଷ୍ଠାନରେ ଯାହା ଉପାର୍ଜିତ ଅର୍ଥ ତାଙ୍କ ପାଖକୁ ଯାଉ। ଏ ଯେଉଁ ଅନୁଷ୍ଠାନଟି ହେବ ବର୍ତ୍ତମାନ ସମ୍ପୂର୍ଣ୍ଣ ବରିଷ୍ଠ ନାଗରିକ ମଞ୍ଚ ଏବଂ ସରପଞ୍ଚଙ୍କ ଉଭୟଙ୍କ ପରାମର୍ଶ କ୍ରମେ ହେବ। ଯାହା ଉପାର୍ଜିତ ଅର୍ଥ ମା କାଳୀଙ୍କ ନିକଟକୁ ଯିବ। ସେଇ ମା କାଳୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମ ଜାଗାରେ ଉପାର୍ଜିତ ଅର୍ଥ ସବୁବେଳେ ସେ ଠାକୁରଙ୍କ ପାଖରେ ହିଁ ଲାଗୁ। ବିଶେଷ ଆଉ କିଛି କହିବାର ନାହିଁ। ସେମାନଙ୍କ ପ୍ରତିଶ୍ରୁତି ଆମକୁ ମିଳିଛି ଯେ ଆମର ଯେଉଁ 1805 ନମ୍ବର ପ୍ଲଟ୍ ଏବଂ ବାସନ୍ତୀ ପଡ଼ିଆର, ଐତିହାସିକ ବାସନ୍ତୀ ପଡ଼ିଆର ଯେଉଁ ଗୋଚର ଜାଗା ବି ଅଛି, ତା ଭିତରେ ଗୋଟେ ଡିମାର୍କେସନ୍ ହେବ, ତହସିଲଦାରଙ୍କୁ ଦିଆଯିବ। ବରିଷ୍ଠ ନାଗରିକ ମଞ୍ଚଙ୍କ ତରଫରୁ ଡିମାର୍କେସନ୍ ଆପ୍ଲାଏ ପାଇଁ ସରପଞ୍ଚ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ସହଯୋଗ କରିବେ ଏବଂ ଐତିହାସିକ ବାସନ୍ତୀ ପଡ଼ିଆ ପୁଣି ଥରେ ପୁନରୁଦ୍ଧାର ହେବ, ଏକ ସୁନ୍ଦର ପଡ଼ିଆର ସୃଷ୍ଟି ହେବ ଏବଂ ଆମର ଯେଉଁ 1805 ବ୍ୟକ୍ତିଗତ ଜାଗା ରହିଛି, ଆମର ପର୍ସନାଲ୍ ଲ୍ୟାଣ୍ଡ ଯେଉଁଟା, ସିଏ ବି ନିର୍ଦ୍ଧାରିତ ହେଇଯିବ। ଆଉ ଲୋକଲୋଚନରେ ଆମକୁ ଜଣାଇବାକୁ ପଡ଼ିବ ନାହିଁ ବାରମ୍ବାର ଏଇ ଜିନିଷକୁ। ତେଣୁକରି ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ବିଶେଷ କରି ମୋର ଗୁରୁ ଦୁର୍ଯ୍ୟୋଧନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେ କଥାରେ ମୁଣ୍ଡ ପୂରେଇ ଖୁବ୍ ସୁନ୍ଦର ଭାବରେ ସମସ୍ୟାଟିକୁ ସମାଧାନ କଲେ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଇ ରହୁଛି। ନମସ୍କାର।